ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଲଘୁଚାପ ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। ପିପିଲି କଣାସରେ ବନ୍ୟା। ହୀରାକୁଦ ଗେଟ୍ ଖୋଲିବାରୁ ଖୋର୍ଦ୍ଧାରେ ପଶିଲା ପାଣି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ବର୍ଷିବ। ନୂଆ ଟ୍ରାଫିକ୍ ନିୟମ ନେଇ ବଢୁଛି ଅଡୁଆ। ଗୁଜରାଟ ସରକାର ଜୋରିମାନା କୋହଳ କରିବା ପରେ ସରକାରଙ୍କୁ ଘେରିଲେ ବିରୋଧୀ। ସଚିବ କହିଲେ, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଅକ୍ଟୋବରରେ ହୋଇପାରେ ବିଜେପୁର ଉପନିର୍ବାଚନ। ତିନି ପ୍ରମୁଖ ଦଳର ସମରସଜ୍ଜା ଜାରି। ରୀତା ସାହୁଙ୍କୁ ପୁଣି ପ୍ରାର୍ଥୀ କରିପାରେ ବିଜେଡି। ନେତା ଖୋଜୁଛନ୍ତି ବିଜେପି ଓ କଂଗ୍ରେସ। ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି। ଲଙ୍ଗୁଡ଼ି ଏମାର ବଡ଼ଆଖଡ଼ା ପରେ କାଲି ମଙ୍ଗୁ ମଠର ପାଳି। ମଠ ତଳେ ଥିବା ଦୋକାନ ଖାଲି କଲା ପ୍ରଶାସନ। ଉଦ୍ୟମକୁ ପର୍ଯ୍ୟଟକଙ୍କ ସ୍ୱାଗତ। ରକ୍ତରେ ଭିଜିଲା ଭୁବନେଶ୍ୱର ରଙ୍ଗମାଟିଆ। ପୂର୍ବ ଶତ୍ରୁତାରୁ ଗାଁର ଦୀପକ ବେହେରାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଓଡ଼ିଆ ଆଇଏଏସ୍ ଅଫିସରକୁ ଗୁରୁ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ପାଇଲେ ସମ୍ବଲପୁରର ପ୍ରମୋଦ ମିଶ୍ର। ଖୁସି ବ୍ୟକ୍ତ କଲେ ଶିକ୍ଷୟିତ୍ରୀ, ପରିବାର ଓ ସାଙ୍ଗସାଥୀ। ଦୁଃଖ ଦେଲାଣି ଲଘୁଚାପ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜୀବନ। ସବୁଠି ପାଣି ଆଉ ପାଣି। ଫୁଲୁଛି ନଦୀର ଜଳସ୍ତର। ହୀରାକୁଦ ଗେଟ୍ ଖୋଲିବା ପରେ ଗାଁରେ ପଶିଛି ପାଣି। ସବୁ ଏକ ପ୍ରକାର ଜଳବନ୍ଦୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ପାଣି ପଶି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବର୍ଷା ଯୋଗୁଁ କଣାସ ବ୍ଲକର ଚାରୋଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ହୀରାକୁଦ ଡ୍ୟାମ୍ ଖୋଲାଯିବା ପରେ ଖୋର୍ଦ୍ଧାରେ ସୃଷ୍ଟି ହୋଇଛି ବନ୍ୟାର ପରିସ୍ଥିତି। ସେପଟେ ହୀରାକୁଦରୁ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଲୋକେ ଆତଙ୍କିତ ଅଛନ୍ତି।
ଲଘୁଚାପ ବର୍ଷାରେ ଉବୁଟୁବୁ ରାଜ୍ୟ। ଲଗାଣ ବର୍ଷାରେ ସବୁଠି ପାଣି। ଫୁଲିଛି ନଦୀର ଜଳସ୍ତର। ଅନେକ ଗାଁରେ ପଶିଲା ପାଣି। ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକର ଚାରି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୟା ଓ ରାଜୁଆ ନଦୀର ବନ୍ୟା ଜଳ ଲୋକଙ୍କ ଘର ଭିତରକୁ ପଶିଯାଇଛି। ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗୋପୀନାଥପୁର ପଞ୍ଚାୟତର ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି। ଏହି ଦୁଇ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତହସିଲଦାର ଓ ବିଡିଓ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସମସ୍ତ ଅଧିକାରୀ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାକୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ବିଡିଓ କହିଛନ୍ତି।
ଏବେ ପାଣି ପଶିଛି, ଆମେ ହଇରାଣ ହେଉଛୁ। ଆମକୁ କିଛି ମିଳୁନାହିଁ ପ୍ରଶାସନ ତରଫରୁ। ଆମେ ରୋଷେଇ କରିପାରୁନୁ। ବାଇରେ ପାଣି, ରୋଷେଇ ହେଉନି କି ଖାଦ୍ୟ ଫାଦ୍ୟ କିଛି ମିଳୁନି।
ଆମେ ତହସିଲଦାର, ମୁଁ, ଆମେ ଏରିଆ ବୁଲିଛୁ, ଦେଖିଛୁ ମଧ୍ୟ, ପାଣିର ଲେବୁଲ୍ ଦେଖିଛୁ। ବର୍ତ୍ତମାନ ପାଣି ଓଭରଟପିଂ ହେଇ ରାସ୍ତା ଏଇ ଦୁଇଟା ପଞ୍ଚାୟତ, ପାଣ୍ଡିଆକେରାର ବଗିପଡ଼ା ସେପଟେ ଓଭରଟପିଂ ହେଇ ଫ୍ଲୋ କରୁଛି। ଯେଉଁମାନଙ୍କ ଘରେ ପାଣି ପଶିଛି, ସେମାନେ ସେଇ ପାଖ ପକ୍କା ଘରେ ମଧ୍ୟ ସେମାନେ ରହିକି ଅଛନ୍ତି। ବର୍ତ୍ତମାନ ସେଇ ଲୋକାଲ ସରପଞ୍ଚ ମାନେ ମଧ୍ୟ ସଜାଗରେ ଅଛନ୍ତି।
ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯିବା ପରେ ରାଜୁଆ ନଦୀରେ ବନ୍ୟା ଜଳ ଆସି ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନରଣଗଡ଼ ଓ ଓବରସିଂ ପଞ୍ଚାୟତର 10ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ଏହାଛଡ଼ା ଧବଳପୁର, ବଳପୁର, ମାନପୁର, ଓଚମି, ଡିହଖଳା, ମଶାଣିଆ, ହିରୁମୂଳ, ରାୟପୁର ଗାଁରେ ଲୋକେ ବନ୍ୟା ଘେରରେ ରହିଛନ୍ତି। ବନ୍ୟା ପାଣି ମାଡ଼ି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ସେପଟେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବୈତରଣୀ ନଦୀରେ ନିର୍ମାଣ କରାଯାଉଥିବା ବାମପାର୍ଶ୍ୱ କେନାଲ ଘାଇ ହେବା ଫଳରେ ଦୁଇଟି ପଞ୍ଚାୟତର ପାଞ୍ଚଟି ଗାଁର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଛି। ଆନନ୍ଦପୁର ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରି ଉପରିସ୍ଥ ଅଧିକାରୀମାନଙ୍କ ନଜରକୁ ଆଣିବା ସହ କ୍ଷତିପୂରଣ ଦାବି କରିଛନ୍ତି।
ଦ୍ୱାରା ପାଣି ଆସି ବ୍ୟାରେଜ ବାଲାଙ୍କର ଯେଉଁ ସାଇଫନ୍ କରିଥିଲେ, ଖୋଲା ରଖିଥିଲେ, ବନ୍ୟା ପାଣି ଘାଗରା ନଦୀରେ ଆସିବା, ସେଇ ସାଇଫନ୍ କେନାଲରେ ପଶି ପଣ୍ଡୁଆର ଉପର ପାର୍ଶ୍ୱରେ ଭାଙ୍ଗିକି ପୁରା ସେ ଗାଁର ପାଣି ପଶି ପ୍ଲସ୍ ମୋର 7-8ଟା ପୋଖରୀ ପୁରା ୱାସ୍ ଆଉଟ୍ ହେଇଯାଇଛି, ପ୍ଲସ୍ ହଜାର ହଜାର ଧାନ ଜମି ପୁରା ଜଳପ୍ଲାବିତ ହେଇଯାଇଛି।
କମ୍ପାନୀ ଠିକାଦାର କାମ କରୁଛି, ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ମୋ ଅଞ୍ଚଳ ଆମ ଅଞ୍ଚଳରେ ଚାଷୀମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ମୁଁ ଏ ବିଷୟରେ ସିସିଙ୍କ ସହିତ ବି ଆଲୋଚନା କରିଛି। ସେ କେନାଲ ବନ୍ଧକୁ ଅତି ଶୀଘ୍ର ମରାମତି କିଭଳି କରାଯିବ, ବର୍ତ୍ତମାନ ମରାମତି ଆରମ୍ଭ ହୋଇଗଲାଣି। ତେଣୁ ଆଗାମୀ ଦିନରେ ପୁଣି ଯଦି ସେଭଳି ପରିସ୍ଥିତି ହୁଏ, ଲୋକମାନେ ଚାଷୀମାନେ କ୍ଷତିପୂରଣ ନ ପାଆନ୍ତି, ତାହେଲେ ଚାଷୀମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଜଳଭଣ୍ଡାରରେ ଜଳ ଗଚ୍ଛିତ ରଖିବା କ୍ଷମତା 630 ଫୁଟ ରହିଥିବା ବେଳେ 10ଟି ଗେଟ୍ ଦେଇ ସେକେଣ୍ଡ ପ୍ରତି 1,81,183 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ସେକେଣ୍ଡ ପ୍ରତି 2,57,421 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ପିପିଲିରୁ ପ୍ରତାପ ବାରିକ, ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଲଗାଣ ବର୍ଷାରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଘେରରେ ରହିଛି କଟକ ଜିଲ୍ଲା ତିଗିରିଆ ବ୍ଲକର 4ଟି ପଞ୍ଚାୟତର 10ଟି ଗାଁ। ଗତ 4 ଦିନ ହେଲା ଏହି ଅଞ୍ଚଳରେ ପ୍ରଶାସନ ପହଞ୍ଚି ନଥିବା ବେଳେ ଲୋକଙ୍କ ସହିତ ପଶୁ ମଧ୍ୟ ସଙ୍କଟରେ ଥିବା ଅଭିଯୋଗ ହୋଇଛି। ବିଶେଷ କରି ପୁରୁଣା ତିଗିରିଆ ଚାଷମରା ଗାଁର ଅବସ୍ଥା ସବୁଠୁ ଅଧିକ ସଙ୍ଗୀନ ହୋଇଛି। ଚିକିତ୍ସା ଅଭାବରୁ ଲୋକଙ୍କ ସହ ଗୃହପାଳିତ ପଶୁ ମଧ୍ୟ ଏବେ ସଙ୍କଟରେ ଅଛନ୍ତି। ସେପଟେ ଖୁବ୍ ଶୀଘ୍ର ସେଠାରେ ଲୋକମାନଙ୍କୁ ସମସ୍ତ ଆବଶ୍ୟକ ସହାୟତା ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବନ୍ୟା ପାଣି ତ ଆଜ୍ଞା 4 ଦିନ ହେଲା ଆମ ରାସ୍ତାଘାଟ ବନ୍ଦ, ଆମେ ବସିଛୁ ଆଉ କ'ଣ, ଆଉ ଧାନ ଚାଷ ଜମି ସବୁ ବୁଡ଼ିକି ଅଛି। ଆଉ ଖାଇବା ପିଇବା ତ ଯାହା ଅଛି ଆମ ପାଖରେ ଖାଉଛୁ, ପ୍ରଶାସନ ଏଠିକି ଆସିବାର ନାହିଁ। ଆଉ ଗାଈ ଗୋରୁ ତ ଯାହା ଲୋକଙ୍କ ପାଖରେ ଅଛି ଖାଇବାକୁ ଦେଉଛନ୍ତି, କିଏ ଉପାସ ରହୁଛି ଆଉ କ'ଣ। ରୋଗ ହେଲେ ଆଉ କାହିଁ, ଆଉ ବୋଟଟା ଆସିଥିଲା ଆଉ ଚାଲିଲା ଗୋଟେ ଦିନ କି ନାହିଁ, ସେଠୁ ବନ୍ଦ ହେଇକି ଅଛି। ଆଉ
ପ୍ରଶାସନ ନେସେସରି ଡିରେକ୍ସନ୍ ଦିଆହେଇଛି ବିଡ଼ିଓଙ୍କୁ ଯେ ଡିପ୍ଲୟ ବୋଟ୍ କରିବ ଆଣ୍ଡ ସତର୍କ ରହିବାକୁ କୁହାହେଇଛି। ଆମେ ଆସେସମେଣ୍ଟ ଷ୍ଟଡି କରିବୁ ବର୍ତ୍ତମାନ, ଯଦି କ'ଣ ସହାୟତା ଦିଆହେଇନି ତାହେଲେ ଆମେ ଏନସିଓର କରିବୁ। କର୍ମୀ ଯାଇଥିଲେ ମୁଁ ଏନସିଓର କରିବି ଯେ ଯେମିତି ଅଲ୍ ଟିମ୍ସ ସେଠି ରିଚ୍ କରିବେ।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 3 ଦିନ ଯାଏଁ ବର୍ଷା ଜାରି ରହିବ। ପଶ୍ଚିମବଙ୍ଗ ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ଯାଏଁ ଏହି ସ୍ଥିତି ଲାଗି ରହିବା ସହ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
खासतौर से नॉर्थ कोस्टल का जो डिस्ट्रिक्ट है, जैसे भद्रक है, जाजपुर है, बालासोर है, केंद्रापड़ा, ढेंकानाल है और उसके एडजॉइनिंग जैसे मयूरभंज और केंदुझर, इनके लिए हमने ऑरेंज वार्निंग इशू किया, मतलब heavy to very heavy rainfall एक दो जगह पे हो सकता है। इसके अलावा हैवी रेनफॉल भी लोअर कैटेगरी में येलो मैसेज है हमारा, वो अनुगुल, कटक, जगतसिंहपुर, खुर्दा, सुंदरगढ़, देवगढ़, संबलपुर और झारसुगुड़ा है।
ଆସିବା ପରବର୍ତ୍ତୀ ଖବରକୁ। ନୂଆ ଟ୍ରାଫିକ୍ ନିୟମରେ ଥିବା ଜୋରିମାନାକୁ ଗୁଜରାଟ ସରକାର କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ କୋହଳ କରିବାକୁ ଦାବି ଉଠିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଓଡ଼ିଶାରେ ଜୋରିମାନାକୁ 50% କୋହଳ କରାଯାଉ। ଏଥିପାଇଁ ସବୁ ଦୋଷ ପରିବହନ ବିଭାଗକୁ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ପୂର୍ବତନ ପରିବହନ ମନ୍ତ୍ରୀ ଅରବିନ୍ଦ ଢାଲି କହିଛନ୍ତି, ଏହା କଷ୍ଟ ଦେଲେ ମଧ୍ୟ ସୁଧାର ଆସିଛି। ତେବେ ଜୋରିମାନା କୋହଳ ନେଇ ତର୍ଜମା ଚାଲିଥିବା କହିଛନ୍ତି ପରିବହନ ସଚିବ।
ଓଡ଼ିଶା ଆପଣାଇବ କି ଗୁଜରାଟ ମଡେଲ? ଓଡ଼ିଶାରେ ବି କମିବ କି ଜୋରିମାନା? କଣ ହେବ ରାଜ୍ୟ ସରକାରଙ୍କ ପଦକ୍ଷେପ? ସବୁ ମହଲରୁ ଉଠିଲା ଦାବି। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ରାଜ୍ୟ ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିୟମକୁ 3 ମାସ କୋହଳ କରିଛନ୍ତି। ସେପଟେ ଗୁଜରାଟ ଜୋରିମାନାକୁ 25ରୁ 90% କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି ବିରୋଧୀ।
ଟ୍ରାଫିକ୍ ଜୋରିମାନା ଆଦାୟ ଦେୟ 50%କୁ କମାଇବା ଦରକାର ବୋଲି ବିଜେପି କହିଥିବା ବେଳେ ଗୁଜରାଟ ମଡେଲ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ। ବିଜେଡି କହିଛି, ଏହା କଷ୍ଟ ହେଲେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିଛି, ଲୋକେ ଏହାକୁ ଆପଣାଇଛନ୍ତି।
ଗୁଜୁରାଟ ମଡେଲ ତ ସାରା ଭାରତବର୍ଷର ଏକ ମଡେଲ ଇନ୍ ଅଲ୍ ଆସ୍ପେକ୍ଟ। ମୁଁ ଭାବୁଛି ମିନିମମ୍ 40ରୁ 50% କମେଇଦେବା ଉଚିତ ଏବଂ ଯେତେବେଳେ ଲୋକେ ଅଭ୍ୟସ୍ତ ହେଇଯିବେ, ତାପରେ they may enhance it to the mark. ମୁଁ ସେ କଥା ମନା କରୁନି, କିନ୍ତୁ ଇଏ ଜନବିରୋଧୀ ହେଲେ କୌଣସି ଯୋଜନା ଗୁଡ଼ା ଜନମଙ୍ଗଳ ରାଷ୍ଟ୍ରରେ କୌଣସି ପ୍ରକାର ଗ୍ରହଣୀୟ ହେବ ନାହିଁ।
90%, 80 କମ୍ରୁ କମ୍ ସେ କରିଛନ୍ତି। ଲୋକକୁ ସୁହାଇଲା ଭଳିଆ ସେ ଫାଇନ୍ କରିଛନ୍ତି ଏବଂ ଯାହାଫଳରେ ଲୋକ ଫାଇନ୍ ଦେଲେ ବି ଆୱାରନେସ୍ ଆସିବ, କଷ୍ଟ ହେବ ନାହିଁ। ଟ୍ରାନ୍ସପୋର୍ଟ ବିଭାଗ କହୁଛି ପୁଲିସ ମାନଙ୍କର ଭୁଲ, ଏସବୁ ବନ୍ଦ କରନ୍ତୁ ଏବଂ ମାନ୍ୟବର ଗୁଜୁରାଟର ମୁଖ୍ୟମନ୍ତ୍ରୀରୁ ଶିକ୍ଷା ନେଇ ସେହିଭଳି ମଧ୍ୟ ଓଡ଼ିଶା ଗରିବ ରାଜ୍ୟରେ ସେହି କାର୍ଯ୍ୟକାରୀ କର।
ମାସ ଆଗରୁ ହୁଏତ କିଛି ଦିନ ଆଗରୁ କରିଥିଲେ ଠିକ୍ ହେଇଥାନ୍ତା, କାରଣ ସରକାର ଯେତେବେଳେ ଯାହା କରେ ଲୋକଙ୍କର ଭଲ ପାଇଁ। ହୁଏତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କିଛି ଲୋକଙ୍କୁ ଟିକେ କଷ୍ଟ ହେଉଥିଲା, କିନ୍ତୁ ବାସ୍ତବରେ ଏହା ପଛରେ ବହୁତ ଲୋକଙ୍କର ସମର୍ଥନ ବି ଥିଲା।
ଜୋରିମାନା କିଭଳି କୋହଳ କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଛି। ଅନ୍ୟ ରାଜ୍ୟ କିପରି କରୁଛନ୍ତି ତାହା ଦେଖିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିବହନ ସଚିବ। ଅନ୍ୟପଟେ ଆରଟିଓ ଅଫିସଗୁଡ଼ିକ କିଭଳି ଦଲାଲ ମୁକ୍ତ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସଚିବ କହିଛନ୍ତି।
ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ। ସେଇ ନେଇକରି ଆମେ କାମ କରିବା। ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ରେ ବାହାରିଛି ସେଇଟା ଦେଖିଛୁ। ଗୁଜୁରାଟ ନୋଟିଫିକେସନ୍ ଆସିଲା ପରେ ସବୁ ଷ୍ଟେଟ୍ ନୋଟିଫିକେସନ୍ ଆମେ ଦେଖିକରି ଆମେ ଆକ୍ସନଟା ନେବୁ।
ସେପ୍ଟେମ୍ବର 1ଠାରୁ ନୂଆ ମୋଟର ଯାନ ଆଇନ ଲାଗୁ ହୋଇଛି। ଏହାକୁ ବିଭିନ୍ନ ସମୟରେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ଦାବି ଉଠିବା ପରେ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.
ଅକ୍ଟୋବରରେ ହୋଇପାରେ ବିଜେପୁର ଉପନିର୍ବାଚନ। ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ବିଚାର ବିମର୍ଶ ଜାରି ରହିଥିବା ଜଣାପଡ଼ିଛି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ କସରତ ଆରମ୍ଭ କରିଛନ୍ତି। ବିଜେଡି ପକ୍ଷରୁ ରୀତା ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପିର ପ୍ରାର୍ଥୀ ଯିଏ ହେଲେ ବି ଦଳ ଜିତିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ କିଏ ହେବ ଏନେଇ ନିର୍ବାଚନ ମଣ୍ଡଳୀରେ ଏକ ରିପୋର୍ଟ ପ୍ରସ୍ତୁତ କରିସାରିଛି ଦଳ।
ଏଥର ଫୋକସ୍ ବିଜେପୁର। ନିର୍ବାଚନ ପୂର୍ବରୁ ରଣନୀତି, ରାଜ୍ୟର ତିନି ପ୍ରମୁଖ ଦଳର କସରତ। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ରୀତା। ବିଜୟ ନେଇ ବିଜେପିର ଦମ୍ଭୋକ୍ତି। ରିପୋର୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ଅକ୍ଟୋବରରେ ହୋଇପାରେ ବିଜେପୁର ଉପନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ରାଜନୈତିକ ଦଳଗୁଡ଼ିକ ଭିତିରିଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିଜେଡି ପକ୍ଷରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଓ ସଭା ସମିତିରେ ରୀତା ସାହୁଙ୍କୁ ଦେଖିବାକୁ ମିଳୁଛି। ଏପରିକି ବିଭିନ୍ନ ବରିଷ୍ଠ ନେତାଙ୍କୁ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଥିବା ଶୁଣିବାକୁ ମିଳୁଛି। ବରପାଲି ବ୍ଲକ ପାଇଁ ନିରଞ୍ଜନ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସୁଶାନ୍ତ ସିଂଙ୍କୁ ବିଜେପୁର ବ୍ଲକ ପାଇଁ ଦାୟିତ୍ୱ ଦିଆଯାଇଥିବା ଶୁଣିବାକୁ ମିଳୁଛି।
ମନୋବଳ ଦୃଢ଼ ଅଛି ଯେ ଆମେ ନିଶ୍ଚିତ ଭାବେ ବିଜେପୁରରେ ନିର୍ବାଚନ ହେଲେ, ଯେତେବେଳେ ନିର୍ବାଚନ ହେବ, ଆମେ ବହୁ ଭୋଟ ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି କରିବେ ସେ ପ୍ରାର୍ଥୀ ହେବେ। ନାଇଁ, ସେ ନିରଞ୍ଜନ ପୂଜା କରୁଛନ୍ତି, ସେଠି ଆମର ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ କରୁଛନ୍ତି।
ବିଜେପି କାହାକୁ ପ୍ରାର୍ଥୀ କରିବ ଅଙ୍କ କଷୁଛି। ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଆଲୋଚନା ହେଉଛି। ତେବେ ଯାହାକୁ ପ୍ରାର୍ଥୀ କଲେ ବି ଦଳ ଜିତିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ କଂଗ୍ରେସ ବିଜେପୁର ଉପନିର୍ବାଚନ ପାଇଁ 9 ଜଣିଆ କମିଟି ଗଠନ କରିଛି ଏବଂ କିଏ ପ୍ରାର୍ଥୀ ହେବ ଗ୍ରାଉଣ୍ଡକୁ ଯାଇ ଏହି କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଛି।
ଏଥର ବାଇ ଇଲେକ୍ସନରେ ଯାହାକୁ ଲଢ଼େଇଲେ ଭାରତୀୟ ଜନତା ପାର୍ଟି ସେ ସେଠୁ ଜିତିବ। ରଣନୀତି ଆମର ଗାଁରୁ ବୁଥ୍ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଲୋକ ଅଛନ୍ତି। ପ୍ରତ୍ୟେକ ବୁଥରେ ପାଡ଼ି ସାହି ପାଲିପଡ଼ାରେ ଆପଣଙ୍କର ଲୋକ ପ୍ରସ୍ତୁତ ହେଇକି ଅଛନ୍ତି। ଏଥର ନବୀନ ବାବୁଙ୍କର ସରକାରକୁ ଆମେ ଶିକ୍ଷା ନିହାତି ଭାବରେ ଦେବୁ। ଏ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟିର ଅଛି।
ଆମେ ଯାଇଥିଲୁ, ବିଜେପୁର ଅଞ୍ଚଳ ଯାଇଥିଲୁ, ଆମର କାମ ଆମେ କରୁଛୁ। ନିର୍ବାଚନ ଲଢ଼ିବା ପାଇଁ ଯାହା ଆଲୋଚନା କରିବା କଥା ଲୋକଙ୍କ ସାଙ୍ଗରେ, ନେତାଙ୍କ ସାଙ୍ଗରେ, କର୍ମୀଙ୍କ ସାଙ୍ଗରେ ଆଲୋଚନା କରାଯାଇଛି।
2019 ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରୁ ନିର୍ବାଚିତ ହୋଇଥିଲେ। ଜୁନ୍ 2ରେ ନବୀନ ବିଜେପୁର ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେବା ସ୍ପଷ୍ଟ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ସମସ୍ତ ବିଧାୟକ ନେବେ ଟ୍ରେନିଂ। ଆସନ୍ତା 13 ଓ 14ରେ ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ପାର୍ଲାମେଣ୍ଟରୁ କେନ୍ଦ୍ରୀୟ 6 ଜଣିଆ ଅଧିକାରୀ ଓଡ଼ିଶା ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ, ଉଚ୍ଚାରଣ, ସଂସଦୀୟ ବ୍ୟାପାର, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଉପରେ ଏହି ଦୁଇଦିନିଆ କର୍ମଶାଳାରେ ଟ୍ରେନିଂ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ।
ବହୁ ବିଧାୟକ ନୂଆକରି ଜିତିକି ଆସିଛନ୍ତି ଆଉ ଅନେକ ମଧ୍ୟ ପୁରୁଣା ନିର୍ବାଚିତ ସଭ୍ୟ ଅଛନ୍ତି। ସେଇ ସମସ୍ତଙ୍କର ଏକ ଟ୍ରେନିଂ 2 ଦିନିଆ ହେବ। କେନ୍ଦ୍ର ପାର୍ଲାମେଣ୍ଟ ପକ୍ଷରୁ 6 ଜଣ ସିନିୟର ଅଫିସର ଆସିବେ। ସେମାନେ ବିଭିନ୍ନ ସବଜେକ୍ଟରେ ଭାଷଣ ଦେବେ। ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଇନ୍ ଇଣ୍ଡିଆ, ବିଧାନସଭା ଆର ଏଥିକ୍ସ, କେନ୍ଦ୍ର ସରକାରଙ୍କର ରାଜ୍ୟକୁ ଯେଉଁ ବିଭିନ୍ନ ଅନୁଦାନ ରହୁଛି ସେ ଉପରେ ଆଲୋଚନା, ବିଧାୟକମାନେ କେଉଁ ଭାବରେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ ପ୍ଲେସ୍ କରିବେ, ଅନେକ ନୂଆ କାର୍ଯ୍ୟକ୍ରମ। ଯେହେତୁ ବିଧାୟକମାନେ ନୂଆକି ଜିତିକି ଆସିଛନ୍ତି, ସେମାନଙ୍କୁ ସେମାନେ ପଢ଼େଇବେ।
ଓଡ଼ିଆ ଆଇଏଏସ୍ ଅଫିସରକୁ କେନ୍ଦ୍ରରେ ଗୁରୁଦାୟିତ୍ୱ ମିଳିଛି। ସମ୍ବଲପୁର ପଟ୍ଟନାୟକପଡ଼ାର ବରିଷ୍ଠ ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରମୋଦଙ୍କୁ ଏହିପରି ସମ୍ମାନ ମିଳିବା ପରେ ସମ୍ବଲପୁରରେ ଦେଖାଦେଇଛି ଖୁସିର ମାହୋଲ।
ଓଡ଼ିଆ ଆଇଏଏସ୍ଙ୍କୁ ଗୁରୁ ଦାୟିତ୍ୱ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ନିଯୁକ୍ତ। ନିଯୁକ୍ତି ପାଇଲେ ପ୍ରମୋଦ କୁମାର ମିଶ୍ର। ପୈତୃକ ଗାଁ ସମ୍ବଲପୁରରେ ଖୁସିର ମାହୋଲ। ବରିଷ୍ଠ ଆଇଏଏସ୍ ପ୍ରମୋଦ କୁମାର ମିଶ୍ରଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଛି। ନୃପେଶ ମିଶ୍ର ଅବସର ନେବା ପରେ ତାଙ୍କ ସ୍ଥାନରେ ପ୍ରମୋଦଙ୍କୁ ଦାୟିତ୍ୱ ଦିଆଯାଇଛି। 1972 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ପ୍ରମୋଦ 2001ରୁ 2004 ଯାଏଁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଥିଲେ। ଏହାପରେ 2006ରୁ 2008 ଯାଏଁ କେନ୍ଦ୍ର କୃଷି ସଚିବ ଭାବରେ କାର୍ଯ୍ୟ ତୁଲାଇଥିଲେ। ଏନ୍ଏଡିପି ଓ ଖାଦ୍ୟ ସୁରକ୍ଷା ମିଶନ ମଧ୍ୟ କାର୍ଯ୍ୟକାରୀ କରିଥିଲେ ପ୍ରମୋଦ। ତାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିବା ପରେ ତାଙ୍କ ସାଙ୍ଗମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଖୁସି ଲାଗୁଛି ଯେ ପ୍ରମୋଦ ଭଳି ଜଣେ ବ୍ୟକ୍ତି ଏଇ ପଦ ଅଳଙ୍କୃତ କରିବେ। କାହିଁକି ପ୍ରଶାସନିକ ସେବାରେ ଜଣେ ଧୈର୍ଯ୍ୟବାନ ବ୍ୟକ୍ତି, ଜଣେ ସୁଧୀର ଶାନ୍ତ ବ୍ୟକ୍ତି, ଯିଏ ଯେକୌଣସି ସମସ୍ୟାର ବିଭିନ୍ନ ଦିଗକୁ ଦେଖିକିରି ତା ସମ୍ପର୍କରେ ଚିନ୍ତା କରି ଗୋଟେ ନିର୍ଣ୍ଣାୟକ ବ୍ୟବସ୍ଥା କରିବେ, ସେଇ ଗୁଣ ପ୍ରମୋଦଙ୍କର ଥିଲା।
ପ୍ରମୋଦଙ୍କୁ ଗୁରୁ ଦାୟିତ୍ୱ ମିଳିବା ପରେ ତାଙ୍କ ପୈତୃକ ଗାଁ ସମ୍ବଲପୁର ପଟ୍ଟନାୟକପଡ଼ାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପ୍ରସନ୍ନ ମିଶ୍ରଙ୍କର ବଡ଼ ପୁଅ ପ୍ରମୋଦ ପ୍ରଥମେ ସମ୍ବଲପୁର ସ୍ଥିତ ବ୍ରଜମୋହନ ପଟ୍ଟନାୟକପଡ଼ା ସ୍କୁଲରୁ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ଏବଂ ପରେ ଜିଏମ୍ କଲେଜରୁ ପାସ୍ କଲା ପରେ ଦିଲ୍ଲୀ ସ୍ଥିତ ସ୍କୁଲ ଅଫ୍ ଇକୋନୋମିକ୍ସରେ ପିଜି କରିଥିଲେ। 1972ରେ ସେ ଗୁଜରାଟ କ୍ୟାଡରରେ ଆଇଏଏସ୍ ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କର ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ପଡ଼ୋଶୀ।
ସ୍କୁଲର ଛାତ୍ର ସେ, ଏଇ ସ୍କୁଲର ଉନ୍ନତି ପାଇଁ ସେ ବର୍ତ୍ତମାନ ଯେଉଁ ଚେଷ୍ଟିତ, ସେ ଏଇ ସ୍କୁଲ ପାଇଁ ସବୁବେଳେ ତାଙ୍କର ଇଚ୍ଛାଟା ରହିଥାଉ ଉନ୍ନତି ପାଇଁ ବୋଲି, ସ୍କୁଲର ଉନ୍ନତି ପାଇଁ ବୋଲି।
କିନ୍ତୁ ତାଙ୍କର ଯେଉଁ ଅମାୟିକତା ଅଛି, ଲୋନେସ୍, ହମ୍ବଲନେସ୍, ସେ ଏଡୋରେବଲ୍, ମାନେ ପାଇବେନି ଆପଣ ଦେଖିଲେ ଭାବିପାରିବେନି ଯେ ଏତେ ଉଚ୍ଚ ପୋଷ୍ଟ ଥିବେ। ତାଙ୍କର ଯେଉଁ ଦକ୍ଷତା, କାର୍ଯ୍ୟଦକ୍ଷତା, ପ୍ରଶାସନିକ ଦକ୍ଷତା ଆହୁରି ଏଷ୍ଟାବ୍ଲିଶ କରିବେ ଆଉ ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଆଉ ଉନ୍ନତି କରିବେ।
2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ପ୍ରମୋଦ ଥିଲେ ତାଙ୍କର ପ୍ରମୁଖ ସଚିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, MBC news.
ଆଜି ଦ୍ୱିତୀୟ ଦିନ ପାଇଁ ବନ୍ଦ ରହିଛି ଉଚ୍ଛେଦ କାର୍ଯ୍ୟ। ଗତକାଲି ପ୍ରଶାସନ ପକ୍ଷରୁ ଗୁରୁ ନାନକ ପନ୍ଥୀଙ୍କ ମଙ୍ଗୁ ମଠ ମାପଚୁପ କରାଯାଇଛି। ମଠ ତଳେ ଥିବା 21ଟି ଦୋକାନକୁ ଚିହ୍ନଟ କରାଯାଇଥିବା ବେଳେ ମଠ ଭିତରେ ଥିବା 20ଟି ଅନୁଗାମୀ ପ୍ରକୋଷ୍ଠ ମାପଚୁପ ହୋଇଛି। 12,000 ବର୍ଗଫୁଟର ମଙ୍ଗୁ ମଠ ଆଉ 2-3 ଦିନ ମଧ୍ୟରେ ଭଙ୍ଗାଯିବ ବୋଲି ସୂଚନା ମିଳିଛି। ସେପଟେ ଆଜି ସାନଛତା ମଠକୁ ଭଙ୍ଗାଯାଇ ପାରିନାହିଁ।
ମାଟିରେ ମିଶିଛି ଏମାର ମଠ, ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠ। ମଠ ଭଙ୍ଗାଯିବା ପରେ ପ୍ରାୟ ନିଜ ଅକ୍ତିଆରକୁ 10 ଏକର ଜମି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ଅଧିକ ପ୍ରଶସ୍ତ ହୋଇଛି ବଡ଼ଦାଣ୍ଡ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସେଠାରେ ଠିଆ ହୋଇ ମେଘନାଦ ପାଚେରୀ ଓ ଶ୍ରୀମନ୍ଦିର ନୀଳଚକ୍ରର ଦୃଶ୍ୟକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ଯାହା ପୂର୍ବରୁ ଥିଲା, ଯେଉଁଟାକି ବହୁତ କଞ୍ଜେଷ୍ଟେଡ଼ ହେଉଥିଲା ଏ ବଡ଼ଦାଣ୍ଡ, ବର୍ତ୍ତମାନ 75 ମିଟର ଚଉଡ଼ାରେ ଯେଉଁ ଭଙ୍ଗା ବି କରିଛନ୍ତି, ବହୁତ ପ୍ରଶାସନ ବହୁତ ଭଲ ଷ୍ଟେପ୍ ନେଇଛନ୍ତି।
ସେପଟେ ଉଚ୍ଛେଦ ହେଉଥିବା ମଠରେ ଠାକୁରଙ୍କ ସେବା ପୂଜା ପୂର୍ବପରି ଚାଲିଛି। ଏବେ ମଠ ଭିତରେ ଭିତ୍ତିଭୂମି ଅଭାବରୁ ମଠ ମହନ୍ତ ଓ ଅନ୍ତେବାସୀମାନେ ଠାକୁରଙ୍କ ସେବା ପୂଜା କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରଙ୍କ ଥଇଥାନ ପ୍ୟାକେଜ ଘୋଷଣାକୁ ନେଇ ମଠ ମହନ୍ତମାନେ ଏବେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି।
ଆମେ ଏ ଯେଉଁ ଐତିହ୍ୟ ବିଲୁପ୍ତ କରିବା ପାଇଁ ସରକାର ଯେଉଁ ପ୍ରୟାସ କରୁଛନ୍ତି, ତାରି ବିରୋଧରେ ଆମେ 6 ଦଫା ଦାବି ଦେଇଥିଲୁ। ଆଉ 2 ଦିନ ଆମର ପ୍ରଶାସନ ସହିତ ଯୁକ୍ତିତର୍କ ହେଲା। ଶେଷରେ ଗତକାଲି 12ଟାରୁ 2ଟା ପର୍ଯ୍ୟନ୍ତ ତର୍ଜମା ହେଲା। ସେଥିରେ ସରକାର ଆମ 6 ଦଫା ଦାବିକୁ ମାନିନେଲେ।
PW ବାଲା ଆସିକିରି ଆମର ମାପଚୁପ କରି ମେଜରମେଣ୍ଟ କରିନା ନେଇଯାଇଛନ୍ତି। ତାର ସେ ଭାଲୁଏସନ୍ କରିବେ, କ'ଣ କରିବେ, ତାଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ।
ବାମନ ଜନ୍ମ ଶୂନ୍ୟ କାଲି ଥିଲା। ଆମର ବହୁ ଆଡ଼ମ୍ବରରେ ନ ହୋଇ ଇଏ ବିଚ୍ଛେଦ ହେଇଯିବାରୁ କମ ପରିମାଣରେ ସଂସ୍କୃତିକି ଆମେ ବଞ୍ଚେଇ ରଖିଛୁ।
ପୂର୍ତ୍ତ ବିଭାଗ ପକ୍ଷରୁ ମାପଚୁପ କରାଯାଇ ମଠର ଜମି ଓ କୋଠା ଆକଳନ ପରେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. ମୃତ ବ୍ୟକ୍ତିଙ୍କୁ ସାଲାଇନ୍ ଦେଲେ ନର୍ସ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଯୁବକଙ୍କୁ ସାଲାଇନ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ଡାକ୍ତର ନ ଆସିବାରୁ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ରାତିରେ ଲାଇକେରା ଥାନା ଅନ୍ତର୍ଗତ ଜରିବାହାଲ ଗାଁର କ୍ଷେତ୍ର କିଷାନ ବିଷ ପିଇ ଗୁରୁତର ଅବସ୍ଥାରେ ନିକଟସ୍ଥ ମୁଦ୍ରାଜୋର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଚିକିତ୍ସା ନ ହେବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ରୋଗୀର ଚିକିତ୍ସା କରିବାରେ ବିଳମ୍ବ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ନଥିବାରୁ ଯୁବକର ମୃତ୍ୟୁ ହୋଇଥିଲା।
ଲାଗଲା ତାର ଜୀବନ ନିନ, ମାନେ ଜୀବନ ଆକ୍ଚୁଆଲି ପଲେଇଗଲା। ତାପରେ ସେ କହିଲେ ତୁମକେ ଫାର୍ଷ୍ଟ ଫ୍ଲୋର୍ କହିଥିଲୁ ଯେ ସେତେବେଳେ ଏନ୍ତା କହିଲେ ଆମକେ କେନ୍ସି ଫ୍ଲୋର୍ ନି କହି। ତାପରେ ଫ୍ଲୋର୍ ସେମାନେ କହିଲେ ଆନ ଲିଫ୍ଟରେ ଅନାଗଲା। ଯେତେବେଳେ ତାର ଡେଥ୍ ହେଲା ସେତେବେଳେ ମାନେ ତାକେ ସେଲାଇନ୍ ଫେଲାଇନ୍ ପଡ଼ିଲେ। ବୋଲେ ମୁଇଁ କହିଲି ଦିଦି କି ଡକ୍ଟର ଏତେ ଟାଇମ୍ ହେଲା ଆମେ ପରିଶାନ ହେଲୁ, କେହି ନି ଦେଖି ତାକେ, ତାର ଜୀବନ ପଲେଇଗଲା। ଜୀବନ ପଲାଲା ବୋଲେ ଏଖେନ୍ କାହିଁ ଥିଲା କି ସେଲାଇନ୍ ଦେଉଛନ୍? ଇନର୍ ଯେ ଡାକ୍ତର ଦାୟିତ୍ୱରେ ଯେନ୍ ଡାକ୍ତର ଥିଲା ସେ ଡାକ୍ତରମାନଙ୍କର ଅବହେଳା ଦ୍ୱାରା ମୋର ଭାଇର ଜୀବନ ଯାଇ।
ରାଜଧାନୀରେ ବିଭତ୍ସ ହତ୍ୟା, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରକ୍ତ ରଞ୍ଜିତ ହେଲା ରଙ୍ଗମାଟିଆ। ପୂର୍ବ ଶତ୍ରୁତା ନେଇ ରଙ୍ଗମାଟିଆ ଗାଁର ଦୀପକ ବେହେରାକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା ପଛରେ ପୂର୍ବ ଶତ୍ରୁତା କାରଣ ଥିବା ପରିବାର ଲୋକେ କହୁଥିବା ବେଳେ ପୋଲିସ ଦୁଇ ଅଭିଯୁକ୍ତକୁ ଅଟକ ରଖି ଛାନଭିନ କରୁଛି।
ରକ୍ତ ରଞ୍ଜିତ ରଙ୍ଗମାଟିଆ, ଯୁବକଙ୍କୁ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ଭୁବନେଶ୍ୱର ରଙ୍ଗମାଟିଆ ଦୀପକ ବେହେରାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଚାଲି ଯାଇଛି ଦୀପକଙ୍କ ଜୀବନ। ହତ୍ୟାକାରୀଙ୍କୁ ଧରିବାକୁ କମିଶନରେଟ ପୋଲିସର ଧରପକଡ଼। ରଙ୍ଗମାଟିଆ ଗାଁର ଦୀପକ ବେହେରା ନିଜ ଦୋକାନ ବନ୍ଦ କରି ଯାଉଥିବା ସମୟରେ ସଂଘବଦ୍ଧ ଭାବେ ହଠାତ୍ ଆସିଥିଲେ ଦୁର୍ବୃତ୍ତ। ଯିଏ ଯୁଆଡ଼େ ପାରିଲେ ଦୀପକକୁ ହାଣି ପକାଇଲେ ସେମାନେ। କିଏ ମୁଣ୍ଡକୁ ଚୋଟ ତ ଆଉ କିଏ ଦୁଇ ଗୋଡ଼କୁ ହାଣି ମାରି ରକ୍ତାକ୍ତ କ୍ଷତାକ୍ତ ବିଭତ୍ସ କରିଦେଇ ଫେରାର ହୋଇଗଲେ। ଦୀପକଙ୍କୁ ଆକ୍ରମଣ ଖବର ଶୁଣି ପରିବାର ଲୋକେ ଦୌଡ଼ି ଆସିବା ସମୟରେ ଦୀପକ ତଳେ ପଡ଼ି ଛଟପଟ ହେଉଥିଲେ। ତେବେ ତାଙ୍କୁ ହସ୍ପିଟାଲ ନେବା ସମୟରେ ହିଁ ମୃତ୍ୟୁ ହୋଇଥିଲା। ଦୀପକଙ୍କୁ ହତ୍ୟା କରିଥିବା ଦୁଇ ଦୁର୍ବୃତ୍ତଙ୍କ ଉପରେ ସନ୍ଦେହ କରିଛନ୍ତି ତାଙ୍କ ଭାଇ।
ତିନି ଜଣ ହାତେ ଖଣ୍ଡା ଥାଏ ଆଉ ପ୍ରମୋଦ ବେଳେ ବନ୍ଧୁକ ଧରି ଥାଏ। ଆମର ସେ 3 ମାସ ଗୋଟେ ବାହାଘର ତାଙ୍କର ରିସେପସନ୍ ଥାଏ, ଇଏ ମିଶିକି ବସିଥିଲେ। କିଛି କ'ଣ ସେ ଟିକେ କଥାବାର୍ତ୍ତାରୁ ଯୁକ୍ତି ରହି ହାତ ହାତ ଧରା ପ୍ରମୋଦ ବଳେ ଆଉ ଆମ ଦୀପକ ମୋ ଭାଇ ଯିଏ ଡେଥ୍ କରିଦିଏ, ତା ଦ୍ୱାରା ହାତ ଧରି କଲର ଫଲର ଧରା ଧରି ହେଇଛନ୍ତି।
ଘଟଣା ପରେ ରଙ୍ଗମାଟିଆ ଗାଁରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତନାଘନା, କିନ୍ତୁ କୌଣସି ହତ୍ୟାକାରୀଙ୍କୁ ପାଇନଥିଲା ମଞ୍ଚେଶ୍ୱର ପୋଲିସ। ହତ୍ୟା ହୋଇଥିବା ସ୍ଥାନରେ କିଛି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ମୃତ ଦୀପକଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ଡିସିପି କହିଛନ୍ତି।
ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଶତ୍ରୁତାକୁ ନେଇ ଏଇ ଆସଲ୍ଟ କରାଯାଇଛି ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ଖବର ରଖି ତାଙ୍କ ଉପରେ ରେଡ୍ ମଧ୍ୟ କରିବା ପାଇଁ ଆମର ଦୁଇଟି ଟିମ୍ ଗଠିତ ହେଇଛି।
ପୂର୍ବ ଶତ୍ରୁତା ଏତେ ସାଂଘାତିକ ପରିଣାମ ଦେଇପାରେ ଯେ ଜୀବନ ବି ନେବାକୁ ପଛାଇ ନାହିଁ। ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Jharsuguda ବିମାନ ବନ୍ଦରରୁ ଉଡ଼ିବ ଅଧିକ ଦୁଇଟି ବିମାନ। ବାଙ୍ଗାଲୋର ଓ କୋଲକାତାକୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବର୍ତ୍ତମାନ 5ଟି ବିମାନ ଚଳାଚଳ କରୁଛି। ସେପଟେ ରାଉରକେଲା ବିମାନ ବନ୍ଦରର ରନୱେ ଚଉଡ଼ା ସହିତ ନିୟମିତ ବିମାନ ଚଳାଚଳ ନେଇ ଆଲୋଚନା ହୋଇଛି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ରହିଛି ଫସିଲା ପାକିସ୍ତାନ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ଶିଶିର ମିଶ୍ର, ପୂର୍ବତନ ଡିଜି ପୋଲିସ ଜମ୍ମୁ କାଶ୍ମୀର ଓ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।